ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa ଦିଦି TLM and lesson plan channel. ତେବେ ଆଜିର ଲେସନ୍ ପ୍ଲାନ୍ଟି ହେଉଛି 30/1/2026 ଶୁକ୍ରବାର, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆରମ୍ଭ କରିବା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼, ସମୟ 10ଟା 15ରୁ 11ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ମୁକ୍ତ ବାର୍ତ୍ତାଳାପ, ଏଲୋ କୋଡ୍ CG 4.6, ବିକାଶ ଦିଗ ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ଦୈନିକ କାର୍ଯ୍ୟରେ ସ୍ୱାଧୀନତା। ପ୍ରତ୍ୟାଶିତ ଫଳାଫଳ: ଛାତ୍ରଛାତ୍ରୀମାନେ ଦୈନିକ କାର୍ଯ୍ୟରେ ସ୍ୱାଧୀନତା ଦେଖାଇବେ। ଶିକ୍ଷଣ କାର୍ଯ୍ୟ: ଦୈନିକ କାର୍ଯ୍ୟରେ କିପରି ସ୍ୱାଧୀନତା ଦେଖାଇବେ ତାହା ବୁଝାଇ କହିବି। ଟିଏଲ୍ଏମ୍ ରହିବ ଚିତ୍ରକାର୍ଡ। ଦ୍ୱିତୀୟ ପିରିୟଡ଼, ସମୟ 11ଟାରୁ 11ଟା 45, ଶିଶୁ ବାଟିକାର ପ୍ରସଙ୍ଗ ମୁକ୍ତ ଖେଳ, ଏଲୋ କୋଡ୍ CG 2.3, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଖଦଡ଼ା ଓ ଚିକଣ ବସ୍ତୁର ନାମ। ପ୍ରତ୍ୟାଶିତ ଫଳାଫଳ: ପାଞ୍ଚଟି ଖଦଡ଼ା, ପାଞ୍ଚଟି ଚିକଣ ବସ୍ତୁର ନାମ କହିବେ। ଶିକ୍ଷଣ କାର୍ଯ୍ୟ: ଖଦଡ଼ା ଓ ଚିକଣ ବସ୍ତୁର ନାମ କହିବାକୁ ସୂଚନା ଦେବି। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ହସ ଖେଳର ଏଡ଼େ ଏଡ଼େ ବଡ଼, ଏଲୋ କୋଡ୍ OD 108, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ: ଅନୁସ୍ୱର ବିସର୍ଗ, ଅନୁସ୍ୱର ଚନ୍ଦ୍ରବିନ୍ଦୁ ଲଗାଇ ଶବ୍ଦଗୁଡ଼ିକ ପଢ଼ିବେ। ଶିକ୍ଷଣ କାର୍ଯ୍ୟ: ଅଭ୍ୟାସ କାର୍ଯ୍ୟରେ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର କାର୍ଯ୍ୟ କରାଇବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼, ସମୟ 11ଟା 45ରୁ 12ଟା 30, ଶିଶୁ ବାଟିକାରେ ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନ, ଏଲୋ କୋଡ୍ CG 8.3, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଆକୃତି ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ: ବିଭିନ୍ନ ଆକୃତିକୁ ଯୋଡ଼ି ନୂଆ ଚିତ୍ର କରିବେ। ଶିକ୍ଷଣ କାର୍ଯ୍ୟରେ ଏମିତି ବିଭିନ୍ନ ଆକୃତିର କାଗଜ ନେଇ ଏଇଭଳି କିଛି ଜିନିଷ ସେମାନେ ତିଆରି କରିବେ। ଟିଏଲ୍ଏମ୍ ରହିବ ବିଭିନ୍ନ ଆକୃତିର କାଗଜ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 26, ଦିବସ 5, ଏଲୋ କୋଡ୍ ILM 4.11, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା 1ରୁ 99 ଯାଏଁ ସଂଖ୍ୟା ଲିଖନ। ପ୍ରତ୍ୟାଶିତ ଫଳାଫଳ: 99 ଯାଏଁ ସଂଖ୍ୟା ଗୁଡ଼ିକୁ କ୍ରମରେ ଲେଖିବେ। ଶିକ୍ଷଣ କାର୍ଯ୍ୟ: କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼, ସମୟ 12ଟା 30ରୁ 1:15, ଶିଶୁ ବାଟିକାରେ ପ୍ରସଙ୍ଗ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା, ଏଲୋ କୋଡ୍ CG 12.3, ବିକାଶ ଦିଗ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ଭାବ ଓ ଆବେଗର ପ୍ରକାଶ। ପ୍ରତ୍ୟାଶିତ ଫଳାଫଳ: ବିଭିନ୍ନ ଭାବ ଓ ଆବେଗର କଳା ମାଧ୍ୟମରେ ପ୍ରକାଶ କରିବେ। ଶିକ୍ଷଣ କାର୍ଯ୍ୟ: ବାକ୍ୟ ଶୁଣି ଆବେଗ ପ୍ରକାଶ କରିବାକୁ ସୂଚନା ଦେବି। ଟିଏଲ୍ଏମ୍ ରହିବ ବାକ୍ୟ ଫର୍ଦ୍ଦ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ହସ ଖେଳର ଏଡ଼େ ଏଡ଼େ ବଡ଼, ଏଲୋ କୋଡ୍ M107, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା 99 ଯାଏଁ ସଂଖ୍ୟା ଲିଖନ। ପ୍ରତ୍ୟାଶିତ ଫଳାଫଳ: 1ରୁ 99 ଯାଏଁ ସଂଖ୍ୟା ଲେଖିବେ। ଶିକ୍ଷଣ କାର୍ଯ୍ୟ: ଅଭ୍ୟାସ କାର୍ଯ୍ୟର 6 ନମ୍ବର କାର୍ଯ୍ୟ କରାଇବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ପଞ୍ଚମ ପିରିୟଡ଼, ସମୟ 2ଟାରୁ 2ଟା 40, ଶିଶୁ ବାଟିକାର ପ୍ରସଙ୍ଗ ଭାଷା ଓ ସାକ୍ଷରତା, କାର୍ଯ୍ୟ 90, ଏଲୋ କୋଡ୍ CG 10.1, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଝ ଅକ୍ଷର ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ: ଝ ଅକ୍ଷରକୁ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ: ଚିତ୍ର ଦେଖି ଝ ଅକ୍ଷରକୁ ଚିହ୍ନାଇବି। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 26, ଦିବସ 3 ଓ 4, ଏଲୋ କୋଡ୍ ECL 14.8, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଦୀର୍ଘ ଓ ଋକାର ଯୁକ୍ତ ଶବ୍ଦ ଗଠନ ଓ ପଠନ। ପ୍ରତ୍ୟାଶିତ ଫଳାଫଳ: ଦୀର୍ଘ ଓ ଋକାର ଯୁକ୍ତ ଶବ୍ଦ ଗଢ଼ିବେ, ପଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ଧ ପ, ସେଥିରେ ଦୀର୍ଘ ଉକାର ଯୋଗ ହେଲା ଧୂପ, ମଗ ଋକାର ଯୋଗ ହେଲା ମୃଗ। ସେମିତି ପୂଜା, କୃଷି, ଏଗୁଡ଼ିକୁ ସେମାନେ ଅକ୍ଷର ଯୋଡ଼ି ଶବ୍ଦ ଲେଖିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼, ସମୟ 2ଟା 40 3ଟା 20, ଶିଶୁ ବାଟିକାର ପ୍ରସଙ୍ଗ ଘର ଓ ବାହାର ଖେଳ, ଏଲୋ କୋଡ୍ CG 2.2, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ସ୍ୱର ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ: ମଧ୍ୟମ ସ୍ୱରକୁ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ: ବିଭିନ୍ନ ବାଦ୍ୟର ସ୍ୱର ଶୁଣାଇ ମଧ୍ୟମ ସ୍ୱର ଚିହ୍ନାଇବେ। ଟିଏଲ୍ଏମ୍ ରହିବ ବାଦ୍ୟଯନ୍ତ୍ର। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ପରିବେଶର ଏଡ଼େ ଏଡ଼େ ବଡ଼, ଏଲୋ କୋଡ୍ IL 4.8, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ବୃକ୍ଷ ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ: ଲତା ଓ ଗଛକୁ ଚିହ୍ନାଇବେ। ଶିକ୍ଷଣ କାର୍ଯ୍ୟରେ ଅଭ୍ୟାସ କାର୍ଯ୍ୟର 5 ନମ୍ବର କାର୍ଯ୍ୟ କରାଇବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ସପ୍ତମ ପିରିୟଡ଼, ସମୟ 3ଟା 20ରୁ 4ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟ ଗୁଡ଼ିକର ପୁନରାବୃତ୍ତି କରାଇବି। ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ର ସ୍କ୍ରିନସଟ୍। ଏବେ ଚାଲନ୍ତୁ ଦେଖିନେବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼, ସମୟ 10ଟା 15ରୁ 11ଟା, ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ହସ ଖୁସିର ମା ପରି ମୋର କିଏ ସେ ହେବ, ଏଲୋ କୋଡ୍ OD 202, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ମାଙ୍କର ମହତ୍ତ୍ୱ ବୁଝିବେ। ପ୍ରତ୍ୟାଶିତ ଫଳାଫଳ: ମା ଘରେ କି କି କାମ କରନ୍ତି ସେ ସମ୍ପର୍କରେ ଜାଣିବେ। ଶିକ୍ଷଣ କାର୍ଯ୍ୟ: ପିଲାଙ୍କୁ ଗୋଲାକାରରେ ବସାଇ ମାଙ୍କ କାର୍ଯ୍ୟ ଆଲୋଚନା କରିବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ।
ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଆମ ଭାଷା ଆମ ସାହିତ୍ୟର ବଣ ଅଦାଲତ, ଏଲୋ କୋଡ଼ OD304, ବିକାଶର ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଜୀବଜନ୍ତୁଙ୍କ ବାସସ୍ଥାନ। ପ୍ରତ୍ୟାଶିତ ଫଳାଫଳ ଜୀବଜନ୍ତୁଙ୍କ ବାସସ୍ଥାନ ଓ ଅଭୟାରଣ୍ୟର ନାମ ଜାଣିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର 3 ନମ୍ବର ଆଉ 4 ନମ୍ବର କାର୍ଯ୍ୟ ଆଲୋଚନା କରିବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ ଖେଳର ପାତ୍ର ନେଇ ପାଣି ମାପିବା, ଏଲୋ କୋଡ଼ M212, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ତରଳ ପଦାର୍ଥ ମାପ। ପ୍ରତ୍ୟାଶିତ ଫଳାଫଳ ତରଳ ପଦାର୍ଥର ମାପ କରିବା ଶିଖିବେ। ଶିକ୍ଷଣ କାର୍ଯ୍ୟ ବାଲ୍ଟି ଓ ମଗ ଦେଇ ପାଣିର ମାପ କରାଇବି। ଟିଏଲ୍ଏମ୍ ରହିବ ବାଲ୍ଟି ଆଉ ପାଣି। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ ମଜା ଟଙ୍କା ପଇସା ହିସାବ, ଏଲୋ କୋଡ଼ M307, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସମସ୍ୟା ସମାଧାନ। ପ୍ରତ୍ୟାଶିତ ଫଳାଫଳ ସମସ୍ୟା ଗୁଡ଼ିକର ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର 2, 3 ଆଉ 4 ନମ୍ବର କାର୍ଯ୍ୟ କରାଇବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼ ସମୟ 11:45ରୁ 12:30। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 26, ଦିବସ 5, ଏଲୋ କୋଡ଼ ILM 5.23, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ତରଳ ପଦାର୍ଥର ମାପ। ପ୍ରତ୍ୟାଶିତ ଫଳାଫଳ ବିଭିନ୍ନ ଆକାର ପାତ୍ର ନେଇ ମାପ କରିବେ। ଶିକ୍ଷଣ କାର୍ଯ୍ୟ ଟବ୍, ମଗ୍ ନେଇ ମାପ କରାଇବି। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 26, ଦିବସ 5, ଏଲୋ କୋଡ଼ ILM 6.20, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଟଙ୍କା ପଇସାର ହିସାବ। ପ୍ରତ୍ୟାଶିତ ଫଳାଫଳ ଜିନିଷର ଦାମ ଦେଖି ହିସାବ କରି ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଜିନିଷ ଗୁଡ଼ିକ ଦେଇ ଖେଳଣା ନୋଟ୍ ଦେଇ ହିସାବ ଶିଖାଇବି। ଟିଏଲ୍ଏମ୍ ରହିବ ଖେଳଣା ନୋଟ୍ ଆଉ ଖେଳଣା। ଚତୁର୍ଥ ପିରିୟଡ଼ ସମୟ 12:30ରୁ 1:15। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 26, ଦିବସ 5, ଏଲୋ କୋଡ଼ ECL 1 5.9, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପୁନଃ ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ପ୍ରଶ୍ନ ଗୁଡ଼ିକର ଆଲୋଚନା କରାଇବି। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 26, ଦିବସ 4 ଆଉ 5, ଏଲୋ କୋଡ଼ ECL 1 6.6, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ବାକ୍ୟ ପଠନ ଆଉ ଲିଖନ। ପ୍ରତ୍ୟାଶିତ ଫଳାଫଳ ପ୍ରଶ୍ନର ଉତ୍ତର ବାକ୍ୟରେ ଲେଖିବେ। ଶିକ୍ଷଣ କାର୍ଯ୍ୟରେ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2:40। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା, ଏଲୋ କୋଡ଼ ECL 1 5.8, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ବାକ୍ୟ ପଠନ। ପ୍ରତ୍ୟାଶିତ ଫଳାଫଳ ଛୋଟ ଛୋଟ ବାକ୍ୟ ଗୁଡ଼ିକ ପଢ଼ିବେ, ବୁଝିବେ ଓ କହିବେ। ଶିକ୍ଷଣ କାର୍ଯ୍ୟ ବାକ୍ୟ ଗୁଡ଼ିକ ପଢ଼ାଇବି ଓ ସ୍ତର ନିର୍ଣ୍ଣୟ କରିବି। ଟିଏଲ୍ଏମ୍ ରହିବ ଛୋଟ ଗଳ୍ପ ବହି। ଷଷ୍ଠ ପିରିୟଡ଼ ସମୟ 2:40ରୁ 3:20। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ପରିବେଶ, ଏଲୋ କୋଡ଼ IL 5.3, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ପରିବାର ଲୋକଙ୍କ ସମ୍ପର୍କରେ ଧାରଣା। ପ୍ରତ୍ୟାଶିତ ଫଳାଫଳ ପରିବାର ଲୋକଙ୍କ ବିଷୟରେ ଆଲୋଚନା କରିବେ। ଶିକ୍ଷଣ କାର୍ଯ୍ୟ ପରିବାର ସଦସ୍ୟଙ୍କ ବିଷୟରେ ଆଲୋଚନା କରିବେ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ମାଇ ଇଂଲିଶ ବୁକ୍ର Learning Letters Serially, LO code EN 309, development, language development। ମୁଖ୍ୟ ଧାରଣା pre reading। Learning outcome: children will name all the letters of Odia serially. Activities: teacher will ask student to name the Odia letters serially. TLM ରହିବ ଟେକ୍ସଟ ବୁକ୍। ସପ୍ତମ ପିରିୟଡ଼ ସମୟ 3:20ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଇବେ। ଏହା ଥିଲା 30/1/2026 ଶୁକ୍ରବାର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ମଧ୍ୟ ମୁଁ ସ୍କ୍ରିନସଟ୍ ଦେଇଦେଉଛି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ରୁ ନିଜ ଡାଉଟ୍ କ୍ଲିୟର କରିପାରିବେ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। Thank you.